ତେଜୁଛି ଇରାନ ୟୁରୋପ ବିବାଦ। ଇରାନ ସୁରକ୍ଷା ଏଜେନ୍ସିକୁ ଆତଙ୍କବାଦୀ ଘୋଷଣା କଲା ୟୁରୋପୀୟ ସଂଘ। ସେପଟେ ଇରାନକୁ ଆମେରିକାର ଚେତାବନୀ, ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପ୍ରସ୍ତୁତ ଥିବା କହିଲେ ପିଟ୍ ହେଗସେଥ୍। ଯବାନଙ୍କ ବସ୍କୁ ପିଟିଲା ଟ୍ରକ୍। କେନ୍ଦୁଝର ଚମ୍ପୁଆ ତଡ଼ୁଆବାହାଳ 520 ଜାତୀୟ ରାଜପଥରେ ଦୁର୍ଘଟଣା। 10ରୁ ଅଧିକ ଯବାନ ଆହତ। ସେପଟେ ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ୍ ଦୁର୍ଘଟଣା। ଦୁଇ ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ ସ୍ଥାନୀୟ ଲୋକେ। ପୋଲିସକୁ ଚକମା ଦେଇ ଡକାୟତି କରୁଥିଲେ ବାପା ପୁଅ। 2 ବର୍ଷରେ ଧରାପଡ଼ିଥିଲେ ଅଭିଯୁକ୍ତ। ବଲାଙ୍ଗୀର ସହରରେ 3 ଥାନା ସହରରୁ କରିଛନ୍ତି 11 ଲୁଟ୍। 2 ଜଣଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। ସୁନ୍ଦରଗଡ଼ ବଣାଇରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗିବା ସହିତ ଉଠାଇ ନେଲେ ଧାନ ବସ୍ତା। ଚିନ୍ତାରେ 6ରୁ ଅଧିକ ଗାଁ ଲୋକେ। ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଲିଜ୍ ସର୍ତ୍ତ କ୍ଷମତାରୁ କମ୍ ଲୁହାପଥର ଉତ୍ତୋଳନ ପ୍ରସଙ୍ଗ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନ୍ଏମ୍ଡିସି ମାଧ୍ୟମରେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବେ ସରକାର। ସମସ୍ତ ଅର୍ଥ ଭରଣା କରିବେ ଖଣି ନେଇଥିବା ଲିଜ୍ଧାରୀ। ଖୋଲିଲା ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ରାତି ଅଧରେ ହଠାତ୍ ଡିଆକ୍ଟିଭେଟ୍ ହୋଇଯାଇଥିଲା କିଙ୍ଗ କୋହଲିଙ୍କ ଆକାଉଣ୍ଟ। ସର୍ଚ୍ଚ କରିବା ପରେ ବି ମିଳିନଥିଲା ପ୍ରୋଫାଇଲ୍। ଇନଷ୍ଟାରେ କୋହଲିଙ୍କ ଅଛନ୍ତି 27 କୋଟିରୁ ଅଧିକ ଫଲୋଅର୍ସ।